Hi friends, welcome my YouTube channel Tiki ଲାଇଫଷ୍ଟାଇଲକୁ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଟିଏ ବ୍ଲଗ୍। ତ ବହୁତ ହି ଛୋଟ ବ୍ଲଗ୍ଟିଏ ନେଇକି ଆସିଛି ଫ୍ରେଣ୍ଡସ୍। ତ ମୁଁ ଯାଇଥିଲି ମକର ମେଳା ବୁଲିବା ପାଇଁ ବାରହାଟିପିରା। ଆଉ ଦେଖନ୍ତୁ, ଏଇଟା ହେଲା ମନ୍ଦିରକୁ ଆମେ ଯାଉଛୁ। ତ ମନ୍ଦିର ପାଖାପାଖି ହେଇଗଲୁଣି। ଆଉ ଦେଖନ୍ତୁ, ଏଇଠି ଉପରକୁ ଉଠିବା ପାଇଁ ପଡ଼ିବ। ତ ମୁଁ ପୁରା ଟପ୍ରେ ଥିଲି। ଆଉ ଦେଖନ୍ତୁ, ମୁଁ ତଳକୁ ଦେଖେଇ ନେଉଛି ଯାତ୍ରା କେତେ ମାନେ ଦୋକାନ ଆସିଛି। ଆଉ ମୁଁ ଉପରେ ବସିଥିଲି। ସମସ୍ତେ ମନ୍ଦିରକୁ ଯାଇଥିଲେ ଆଉ ମୁଁ ଯାଇନଥିଲି, ୱେଟ୍ କରିଥିଲି ସେଇଠି, କାରଣ ଶିବଙ୍କ ମନ୍ଦିର ଆଉ ମୁଁ ମୁଣ୍ଡ ଧୋଇ ନଥିଲି, ଏମିତି ହିଁ ଗାଧେଇକି ଯାଇଥିଲି। ତ ଆମେ ଜଷ୍ଟ ଯାତ୍ରା ଯିବୁ ବୋଲି ଯାଇଥିଲି, କିନ୍ତୁ ସମସ୍ତେ ମନ୍ଦିର ଯିବାର ପ୍ଲାନିଂ କଲେ, ତ ମୁଁ ସେଥିପାଇଁ ଯାଇପାରିଲିନି ଫ୍ରେଣ୍ଡସ୍। ତ ଏଇଠି ମୁଁ ୱେଟ୍ କରିଛି ସମସ୍ତଙ୍କୁ ଆଉ ସମସ୍ତେ ମନ୍ଦିର ଉପରକୁ ଯାଇଛନ୍ତି। ମୁଁ ଆପଣମାନଙ୍କୁ ଟିକେ ଜଷ୍ଟ ଦେଖେଇଦେବି ମନ୍ଦିର। ତ ଯେଉଁମାନେ ଆସିଛନ୍ତି ବାରହାଟିପିରା, ସେମାନେ ମୋତେ କମେଣ୍ଟ କରିବେ। ତ ଯେଉଁମାନେ ମନ୍ଦିର ଦେଖିଛନ୍ତି, ଆପଣମାନଙ୍କୁ କେମିତି ଲାଗେ ମୋତେ କହିବେ। ଆଉ ଯେଉଁମାନେ ଆସିନାହାନ୍ତି, ସେମାନେ ଥରେ ନିଶ୍ଚୟ ଆସନ୍ତୁ। କେଉଁଝର ଘଟଗାଁ ପାଖରେ ବାରହାଟିପିରା ମକର ମେଳା ଚାଲିଛି, ଶେଷ ହେଇଗଲାଣି। ତ ଆପଣମାନେ ଏମିତି ବି ଆସି ମନ୍ଦିର ଦର୍ଶନ କରି ଯାଆନ୍ତୁ। ଆଉ ଏଇଠି ଭଗବାନ ଶିବଙ୍କର ମନ୍ଦିର ଆଉ ବହୁତ ବହୁତ ମାନେ ବହୁତ ହି ଭଲ ଜାଗା। ତ ଆପଣମାନଙ୍କୁ ଦେଖିବା ପାଇଁ ବି ବହୁତ ଭଲ ଲାଗିବ। ତ ଆପଣମାନେ ଥରେ କେବେ ଆସନ୍ତୁ ଆଉ ବୁଲିକି ଯାଆନ୍ତୁ ବାବାଙ୍କୁ ଦର୍ଶନ କରିକି। ତ ଦେଖନ୍ତୁ ଫ୍ରେଣ୍ଡ, ସମସ୍ତ ମନ୍ଦିରରୁ ଆସି ସାରିଲା ପରେ ମୁଁ ଟିକିଏ ପାଖକୁ ଆସିଥିଲି ଆଉ ଆପଣମାନଙ୍କୁ ଦେଖାଇ ନେଉଛି। ତ ଉପରକୁ ମୁଁ ଉଠିଲିନି, କାରଣ ମାନେ ଏମିତି ତ ମୁଣ୍ଡ ଧୋଇ ନଥିଲି ଆଉ ଆମିଷ ଖାଇଥିଲି, ଏଇଥିପାଇଁ ଗଲିନି। ଆଉ ଦେଖନ୍ତୁ, ମୁଁ ଏବେ ତଳକୁ ଆମେ ଯାଉଛୁ, ମାନେ ଯାତ୍ରା ମେଳା ବୁଲିବା ପାଇଁ ଯାଉଛୁ। ତ ବହୁତ ହି ବଡ଼ ଯାତ୍ରା ହୁଏ ମକରରେ, ମାନେ ଜାନୁଆରୀ 15ରୁ 28 ତାରିଖ ପର୍ଯ୍ୟନ୍ତ ହୁଏ। ଆଉ ବହୁତ ହି ବଡ଼ ବଡ଼ ଷ୍ଟଲ୍ ଆସିଥାଏ। ଆଉ ଯେଉଁମାନେ ମକର ଯାତ୍ରା ବାରହାଟିପିରା ଥରେ ବି ଆସିନାହାନ୍ତି, ସେମାନେ ଥରେ ନିଶ୍ଚୟ ଆସନ୍ତୁ, ବହୁତ ହି ଭଲ ଲାଗିବ। ବହୁତ ଦୂର ଦୂରାନ୍ତରରୁ ଲୋକ ଆସିଥାନ୍ତି ଦେଖିବା ପାଇଁ, ବହୁତ ହି ଭଲ ଲାଗିବ ଆପଣମାନଙ୍କୁ ବି। ମୁଁ ବି ଯାଇଥିଲି ଏଥରକ, ବହୁତ ବର୍ଷ ପରେ ଯାଇଥିଲି। ଆଉ ସେଠି ମୋତେ ଆଜି ମୋର ବେଷ୍ଟି ସହିତ ଦେଖା ହେଇଗଲା। ମୁଁ ଆପଣମାନଙ୍କୁ ଟିକେ ଦେଖାଇ ନେବି। ତ ଜଷ୍ଟ ମୁଁ ଏମିତି ହାଲକା ହାଲକା କରିନେଇଛି, କିନ୍ତୁ ବହୁତ ଦୋକାନ ଅଛି, ବହୁତ ଗହଳି, ବହୁତ ହି ଭିଡ଼। ତ ବହୁତ ଜିନିଷ ବି ମିଳୁଥିଲା। ଆଉ ଯେଉଁମାନଙ୍କର ଜିନିଷ କିଣିବାର ଅଛି ନା, ସେମାନେ ନିଶ୍ଚୟ ଥରେ ଆସିକି କିଣିକି ନିଅନ୍ତୁ, ସେମାନଙ୍କୁ ବହୁତ ହି ଭଲ ଭଲ ପ୍ରାଇସ୍ରେ ମିଳିଯିବ। ତ ଏଠି ଦେଖନ୍ତୁ, ହରେକ ମାଲ 20 ଟଙ୍କା, ହରେକ ମାଲ 5 ଟଙ୍କାରୁ 10 ଟଙ୍କା, ଏମିତି 20 ଟଙ୍କା, 30 ଟଙ୍କା, ଏମିତି ବହୁତର ହରେକ ମାଲ ଆସିଥିଲା ଆଉ ବହୁତ ହି ଭଲ ଭଲ ଜିନିଷ ଆସିଥିଲା। ତ ମୁଁ ଆପଣମାନଙ୍କୁ ଟିକେ ଦେଖେଇ ନେଉଛି। ଏଇଠି ଦେଖନ୍ତୁ, ମୋ ବେଷ୍ଟ ଫ୍ରେଣ୍ଡ ମୀରା ସହିତ ମୋର ଦେଖା ହେଇଯାଇଥିଲା ଆଉ ବହୁତ ଦିନ ପରେ ଦେଖା ହେଇଥିଲା। ମୁଁ ବହୁତ ଖୁସି ଥିଲି। ଆଉ ଏଇଠି ମୁଁ ମୋର କଲେଜ ଲାଇଫକୁ ବହୁତ ମିସ୍ କରୁଥିଲି, କାରଣ ଆମେ ଯେତେବେଳେ କଲେଜରେ ପଢ଼ୁଥିଲୁ, ପ୍ରାୟତଃ ପ୍ରତ୍ୟେକ ବର୍ଷ ଆମେ ଆସୁଥିଲୁ ମେଳା ବୁଲିବା ପାଇଁ ଆଉ ବହୁତ ହି ଭଲ ଲାଗୁଥିଲା ସାଙ୍ଗମାନଙ୍କ ସହିତ ମେଳା ବୁଲି। ତ ଦେଖନ୍ତୁ, ଏମିତି ବହୁତ ସାରା ଦୋକାନ ଥିଲା। ମୁଁ ଆପଣମାନଙ୍କୁ ଟିକେ ଖାଲି ସର୍ଟକଟ୍ରେ ଦେଖେଇ ନେଉଛି ଆଉ ମୁଁ କ'ଣ କ'ଣ ସବୁ ଆଣିଛି, ଆପଣମାନଙ୍କୁ ଦେଖେଇବି। ତ ବହୁତ ହି ଭଲ ଭଲ ଜିନିଷ ଥିଲା ଆଉ ମୁଁ ଭଲ ଭଲ ଜିନିଷ ବି ଆଣିଛି। ତ ବହୁତ ହି କମ୍ ପ୍ରାଇସ୍ରେ ଏତେ ବଢ଼ିଆ ବଢ଼ିଆ ଜିନିଷ ମିଳୁଥିଲା। ଆଉ ଏଇଠି ଦେଖନ୍ତୁ, ଘର ସଜେଇବା ପାଇଁ ଜିନିଷ। ତ ବହୁତ ହି ଭଲ ଭଲ ଥିଲା, ବହୁତ କମ୍ ବି ପ୍ରାଇସ୍ ଥିଲା, ବହୁତ ଭଲ ଲାଗୁଥିଲା। ଆମେ ତ କିଛି କିଛି ନେଇ ଆସିଛୁ। ଏମିତି ତ ଆମେ ବୁଲିବା ପାଇଁ ଯାଇଥିଲୁ, ତ ଜିନିଷ ଆଣିବା ପରେ ଆମେ ଯାଇନଥିଲୁ, ଏଥିପାଇଁ ବହୁତ କମ୍ ଜିନିଷ ଆଣିଛୁ, କିନ୍ତୁ ଭଲ ଜିନିଷ ହିଁ ଆଣିଛୁ। ତ ଦେଖନ୍ତୁ, କେତେ ବଢ଼ିଆ ବଢ଼ିଆ ଜିନିଷ ଥିଲା। ତ ଏଇଠି ଖାଇବା ଜିନିଷ ବି ବହୁତ ଭଲ ଭଲ ମିଳୁଥିଲା ଫ୍ରେଣ୍ଡସ୍। ତ ଆଗକୁ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ନେବି କ'ଣ କ'ଣ ଆଣିଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଏବେ ମୁଁ ଆପଣମାନଙ୍କୁ ଦେଖେଇ ନେଉଛି। ତ ଏବେ ମର୍ଣ୍ଣିଂର ଟାଇମ୍ ଆଉ ମୁଁ ଫ୍ରେଶ୍ ବି ହେଇନି, ସେଥିପାଇଁ ଏମିତି ଦେଖାଯାଉଛି। ମୁଁ ଫାଷ୍ଟ ଭାବିଲି ଆପଣମାନଙ୍କୁ ଦେଖେଇ ନେବି, ସେୟାର କରିନେବି, ତାପରେ ମୁଁ ଯାଇକି ଫ୍ରେଶ୍ ହେବି। ତ କାଲି ତ ଫେରୁ ଫେରୁ ଫ୍ରେଣ୍ଡସ୍ ନାଇଟ୍ ହେଇଗଲା, ତ ସେଥିପାଇଁ ମୁଁ ଆପଣମାନଙ୍କୁ ସେୟାର କରିପାରିଲିନି ଆଉ ବହୁତ ହି କମ୍ ଭିଡ଼ିଓ କରିଥିଲି, କାରଣ ବହୁତ ଟାୟାର୍ଡ଼ ହେଇଗଲୁ। ଆଉ ଏତେ ଜାଗା, ଏତେ ସୁନ୍ଦର ସୁନ୍ଦର ଜିନିଷ ଦେଖିକି ଆମେ ବହୁତ ଖୁସି ହେଇଗଲୁ। ତ ଫାଷ୍ଟ ଜିନିଷ ମୁଁ ଏଇଟା ଆଣିଛି, ଗୋଟେ ବାଇଗଣ। ତ ଏଇ ବାଇଗଣଟା ହେଲା ଗୋଟେ କୁମ୍ପି ଆଉ ମୋ ସାଙ୍ଗ ମୋତେ ଏଇଟା ଗିଫ୍ଟ କରିଛି। ତ ମୋତେ ସେ କହିଛି, ଏ କୁମ୍ପିଟା ଭର୍ତ୍ତି କରିକି ରଖିଥିବି, ନେକ୍ସଟ ଟାଇମ୍ ମକର ଯାତ୍ରାରେ ମୁଁ ଯିବି ମକର ଯାତ୍ରା ଦେଖିବା ପାଇଁ। ତ ସେଥିପାଇଁ ମୁଁ ଏଇଟା ନେଇ ଆସିଛି। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଆଉ ଏଇଟା ମାତ୍ର ହେଲା 30 ରୁପିଜ୍, ତ 30 ଟଙ୍କା ନେଇଥିଲା। ଆଉ ଏଇଟା ବହୁତ ବଢ଼ିଆ ହେଇଛି। ତ ତାପରେ ଦେଖେଇବି।
ଆଉ ଗୋଟେ ଫୁଲଦାନୀ ଆଣିଛି ମୁଁ ଏଇଟା। ଆପଣମାନେ ଜାଣିଥିବେ କି ମୁଁ ରେସିପି ଯେତେବେଳେ ବନାଏ ତ ମୋର ସାଇଡ଼୍, ମାନେ ରୋଷେଇ ଘରେ ସାଇଡ଼୍ ଗୁଡ଼ା ସବୁ ଫାଙ୍କା ଫାଙ୍କା ଲାଗୁଥାଏ। ତ ସମସ୍ତଙ୍କୁ ମୁଁ ଦେଖିଛି, ସମସ୍ତେ ବହୁତ ବଢ଼ିଆ ବଢ଼ିଆ ଡେକୋରେଟ୍ କରିଥାନ୍ତି। ତ ମୁଁ ବି ଭାବିଲି କି ଏମିତି କିଛି ନେଇ ଆସିବି। ତ ଏଇଟା ହେଲା 30 ରୁପିଜ୍ ନେଇଥିଲା, ମାନେ 30 ଟଙ୍କା ନେଇଥିଲା। ଆଉ ଗୋଟେ ଆଣିଛି ଏଇଟା। ଏଇଟା କେମିତି ଲାଗୁଛି ମୋତେ କମେଣ୍ଟ କରିବେ ଫ୍ରେଣ୍ଡସ୍। ଏଇଟା ବହୁତ ବଢ଼ିଆ ହେଇଛି। ଆଉ ଏଇଟା ହେଲା 80, ହଁ, 80 ଥିଲା, 80 ହିଁ ନେଇଛି ସେ। ଆଉ ବହୁତ ହି ଭଲ ଲାଗିଲା ଆମକୁ। ତ ଏଇଟା ପୁରା ମାନେ ପ୍ଲାଷ୍ଟିକ୍ର ଅଛି ଆଉ ନରମ ପ୍ଲାଷ୍ଟିକ୍ ଅଛି, ବହୁତ ଭଲ ଲାଗୁଛି। ତାପରେ ଆଉ କିଛି ଜିନିଷ ଆଣିଛି, ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖେଇ ନେଉଛି। ତ ଆଉ କିଛି ଜିନିଷ ଅଛି ଫ୍ରେଣ୍ଡସ୍, ଦେଖନ୍ତୁ। ଏଇଠି ହେଲା ଏଗୁଡ଼ା ହେଲା ସବୁ 5 ଟଙ୍କା। ମାନେ ଏଇ ପାନିଆଟା ହେଲା 5 ଟଙ୍କା, ଏଇ କ୍ଲିପ୍ ହେଲା 5 ଟଙ୍କା, ଆଉ ଏଇ କ୍ଲିପ୍ଟା ବି ହେଲା 5 ଟଙ୍କା। ଏଇଟା ବି ବହୁତ ହି ବଢ଼ିଆ, ବହୁତ ଷ୍ଟ୍ରଙ୍ଗ ଅଛି, ବହୁତ ଭଲ ଲାଗୁଛି। ତ ଆଉ ଗୋଟିଏ ଦେଖନ୍ତୁ, ଏଇଟା ରବର ବ୍ୟାଣ୍ଡ ଆଣିଛି। ଏଇଟା ମୁଁ ପ୍ରିନ୍ସି ପାଇଁ ଆଣିଦେଇଛି। ତ ଏଇଟା ମୁଁ ଭାବୁଛି ପ୍ରିନ୍ସିକୁ ବହୁତ ଭଲ ଲାଗିବ ତାର ଛୋଟ ଛୋଟ ଚୁଟିରେ, ଆଉ ଏଇଗୁଡ଼ା ରହିଲା ବେଳେ ଭଲ ଲାଗିବ। 5 ଟଙ୍କା ନେଇଛି। ଆଉ ଏଇଟା ଗୋଟେ କ୍ଲଚର୍, ଆଉ ଏଇଟା ଗୋଟେ କ୍ଲିପ୍। ଏଇଗୁଡ଼ା ତ ମୋର ବହୁତ ପସନ୍ଦ। ତ ଆଗରୁ ଗୋଟେ ଏମିତି ସେଟ୍ ଥିଲା, ଆଉ ଗୋଟେ ନେଇ ଆସିଛି। ଆଉ ହେଲା ଲାଷ୍ଟ ହେଲା ଏଇଟା ଆଣିଛି। ଏଇଟା ଆଣିଛି। ଏଇଟା ହେଲା ନେଇଥିଲା 250 ଟଙ୍କା। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରି ଜଣାଇବେ। ମୋତେ ତ ବହୁତ ହି ଭଲ ଲାଗିଲା, ବହୁତ ହି କ୍ୟୁଟ୍ ଲାଗିଲା, ତ ବହୁତ ଭଲ ଅଛି। ଆଉ ତା'ର ଲେଦରଟା ବି ବହୁତ ଭଲ ଅଛି, ତ ସେଥିପାଇଁ ମୁଁ ନେଇ ଆସିଲି ଫ୍ରେଣ୍ଡସ୍। ତ କେମିତି ଲାଗୁଛି ଆପଣମାନେ ମୋତେ କମେଣ୍ଟ କରି ଜଣାଇବେ। ଏଇଟା ହେଲା 250 ଟଙ୍କା, ହରେକ ମାଲ ଆସିଥିଲା, ତ 250 ଟଙ୍କା ନେଇଥିଲା। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାଇବା ପାଇଁ ଜମା ବି ଭୁଲିବେନି। ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରି ନେଉଛି। ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ଫ୍ରେଶ୍ ବ୍ଲଗ୍ ସହିତ କିମ୍ବା ରେସିପି ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।